ଅଛି ମୋର ସାଡ଼େ ଦୁନିଆ କାମ, ମୁଁ ଯାଇପାରିବିନି। ଆମେ ତ ଗାଁ ଗାଁ ବୁଲୁଛୁ ନା, ଦେଖୁଛୁ, ପଚାରୁଛୁ, ଆଜ୍ଞା ମିଟିଂଟା ଅଛି ନା? ଆଜି ବହୁତ କାମ, ମୋର ସମୟ ନାହିଁ। ପଡ଼ିଥା ସେମିତି, ତୋ କଥା କେହି ବୁଝିବେନି, କେହି ବୁଝିବେନି। ଆସିବେ ଏଇ ଭୋଟ ବେଳେ ଟିକେ ମାଂସ ମଦ ଟିକେ ଦେଇଦେବେ, ଭୋଟଟା ନେଇଯିବେ, 5 ବର୍ଷ ସେମାନେ ଲୁଟିବେ। ତମେ ଆଉ ତମ ପିଲାମାନେ ଯୋଉଠି ଥିଲ ସେଇଠି ସାରା ଜୀବନ ଖଟୁଥିବ। ଖଟିକିରି ଲାଭଟା କ'ଣ? ତାର ଡେଭଲପମେଣ୍ଟଟା କ'ଣ? ସେଇଥିପାଇଁ ଆଜିକାଲି ପିଲାମାନେ କି ଆଉ ଆପଣ ତ କଲେ, ଆପଣଙ୍କ ପିଲାମାନେ ଆଉ ଚାଷକୁ ମନଉନାହାନ୍ତି। ସେ ଆଉ ଆଚ୍ଛା ଚାକିରି କରିବେ, ଚାକିରି କେଉଁଠି କରିବେ? ଆମ ଦେଶରେ ତ, ରାଜ୍ୟରେ ତ କେଉଁଠି କିଛି ନାହିଁ। କୁଆଡ଼େ ଯିବେ? ସେ କେରଳା, ସେଇ ତାମିଲନାଡ଼ୁ, ସେ ସୁରଟ। ଆରେ ଗୋଟେ ପୂଜା ପୁଣ୍ୟ ହେଲା ଯେ ନା ପିଲା ମୁଁ ଛୁଟି ନାହିଁ ମୋର, ମୁଁ ଆସିପାରିବିନି। ହେଲେ ରୋଜଗାର କରି କ'ଣ? ଆମ ପିଲା ଆମ ପାଖରେ ରହିପାରିଲେନି, ଆମ ମାଟିରେ ରହିପାରିଲେନି, ଆମେ ତାକୁ ଭଲସେ ଗଣ୍ଡେ ଖାଇବାକୁ ଦେଇପାରିଲେନି, ଆମେ ତାକୁ ଭଲସେ ଟିକେ ଦେଖିପାରିଲେନି। ଆମର ପୂଜା ପାଠ ଭଲ ମନ୍ଦ ହେଲେ ସିଏ ନାହିଁ, କାରଣଟା ପଇସା କମେଇବାକୁ ଯାଇଛି। ପଇସାରେ କ'ଣ ଲାଭ ଆଜ୍ଞା? ଆଚ୍ଛା, ଇଏ ବ୍ୟବସ୍ଥା ଆଗରୁ ତ ଏସବୁ ନଥିଲା। ଆପଣଙ୍କ ବାପା ପିଲାବେଳେ ବା ଆପଣଙ୍କ ବାପା ମାନେ ଏସବୁ ଯାଇଥିଲେ ଦୂରକୁ ଦୂରକୁ? ମୁଁ ଟିକେ।